Jai Jagannath. Namaste. Myself Jagmohan, Sanskrit teacher. Today we will discuss about the importance of scholar or the importance of noble people. There is a beautiful shlokas told by our written by our Sanskrit scholar or sage. Yatrapi kutrapi gata bhaveyu hansa mahimandalamandanaya hanistu tesam hi sarovaranam isham marali सह विप्रयोग। अर्थात धरती को सुशोभित करने के लिए हंस जहाँ कहीं भी जाए, निश्चित रूप से उन सरोवरों को तो हानि से ही जिसका हंस से वियोग होना हो। It means wherever the swan go to adorn the earth, it is loss those lakes which have to be disconnected from the swan. Once again, we will repeat the shlokas. Yatrapi kutrapi gata bhaveyo hansa mahimandalamandanaya hanistu tesam hi sarovaranam ईशां मराले सह विप्रयोग। ଅର୍ଥାତ୍ ହଂସ ଯେଉଁଆଡ଼େ ବି ଯାଉ, ତାହାର ଜନ୍ମ ସମଗ୍ର ପୃଥିବୀକୁ ସୁଶୋଭିତ ଏବଂ ସୁନ୍ଦର କରିବା ପାଇଁ। ପରନ୍ତୁ ଯେଉଁ ପୁଷ୍କରିଣୀକୁ ସେ ତ୍ୟାଗ କରିଥାଏ, ସେ ପୁଷ୍କରିଣୀର ହିଁ କ୍ଷତି ହେଇଥାଏ, ନା କି ହଂସ। ଏହା ଉପୟୁକ୍ତ ଭାବରେ ପ୍ରଯୁଜ୍ୟ ଆମ ସମାଜ ପାଇଁ ମଧ୍ୟ। ବିଦ୍ୱାନ, ଜ୍ଞାନୀ, ଗୁଣୀ ଲୋକମାନେ ଯେଉଁ ସ୍ଥାନକୁ ଯାଆନ୍ତି, ସେମାନେ ସେହି ସ୍ଥାନର, ସେହି ଅନୁଷ୍ଠାନର ଶୋଭାବର୍ଦ୍ଧନ କରିଥାନ୍ତି, ଉନ୍ନତି ପଥକୁ ନେଇଥାନ୍ତି। ପରନ୍ତୁ ସେ ଯେଉଁ ସ୍ଥାନ ଛାଡ଼ି ଚାଲିଯାଆନ୍ତି, ସେହି ସ୍ଥାନର ଅଥବା ସେହି ଶିକ୍ଷାନୁଷ୍ଠାନର ସେହି ଅନୁଷ୍ଠାନର କ୍ଷତି ହୋଇଥାଏ। ତ ଆମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଗୁଣୀ, ଜ୍ଞାନୀ, ବିଦ୍ୱାନ ମାନେ କୌଣସି ଜାଗା ଛାଡ଼ି ଚାଲିଯିବାର ଅର୍ଥ ହେଉଛି ହଂସ ଭଳି। ଏହା ହଂସର କ୍ଷତି ହୁଏ ନାହିଁ କି ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କର କ୍ଷତି ହୁଏ ନାହିଁ। ଏହା ସେହି ଅନୁଷ୍ଠାନର, ସେହି ସ୍ଥାନର ହିଁ କ୍ଷତି ହୋଇଥାଏ, ଯେଉଁ ସ୍ଥାନକୁ ସେମାନେ ତ୍ୟାଗ କରିଥାନ୍ତି। କାହିଁକି ନା ସେମାନଙ୍କର ଜନ୍ମ, ବିଦ୍ୱାନ, ଜ୍ଞାନୀ, ଗୁଣୀ, ମହାତ୍ମା ମାନଙ୍କର ଜନ୍ମ ସମଗ୍ର ବିଶ୍ୱକୁ ସୁନ୍ଦର ମଧୁମୟ କରିବା ପାଇଁ। ସେଇ ଯେଉଁଭଳି ଭାବରେ ହଂସର ଜନ୍ମ ସମଗ୍ର ବସୁଧାକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏବଂ ପୁଷ୍କରିଣୀର ଶୋଭାବର୍ଦ୍ଧନ ପାଇଁ ହଂସର ଜନ୍ମ ହୋଇଥାଏ। କିନ୍ତୁ ହଂସ ଛାଡ଼ି ଚାଲିଯିବା ଫଳରେ ସେଇ ପୁଷ୍କରିଣୀର ହିଁ କ୍ଷତି ହେଇଥାଏ, ଯାହା ଆମମାନଙ୍କୁ ଏହି ଶ୍ଲୋକରୁ ବୁଝିବା ପାଇଁ ପଡ଼ିବ ଏବଂ ଜ୍ଞାନୀ, ଗୁଣୀ, ବିଦ୍ୱାନମାନଙ୍କୁ ସମ୍ମାନ କରିବା ପାଇଁ ପଡ଼ିବ। ପୁନରେକବାରं ଶ୍ଲୋକସ୍ୟ ବାଚनं କୁର୍ମः। यत्रापि कुत्रापि गता भवेयो हंसा ମହିମଣ୍ଡଳମଣ୍ଡନାୟ। ଅର୍ଥାତ୍ ହଂସର ଜନ୍ମ ପୃଥିବୀକୁ ସୁନ୍ଦର କରିବା ପାଇଁ। ଧନ୍ୟବାଦ।